ଯେଉଁ ମା ମାନେ ସୁଭଦ୍ରା ଯୋଜନାରେ ପାଇନାହାନ୍ତି, ପଞ୍ଜୀକୃତ କରିଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଆପଣମାନଙ୍କୁ ଇଏ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର 5000 ଟଙ୍କା ଆପଣମାନଙ୍କୁ ଦିଆଯିବ। ଏବଂ ଏହା ମଧ୍ୟ ଆଉ ମାତ୍ର 10 ଦିନ ଭିତରେ, ପରବର୍ତ୍ତୀ ଆଉ 15 ଦିନ ଭିତରେ ଆପଣଙ୍କ ଚତୁର୍ଥ ପର୍ଯ୍ୟାୟର ପୁଣି ଦଫା ହିସାବରେ ଆପଣମାନଙ୍କୁ ପୁନର୍ବାର ଆଉଥରେ ଦିଆଯିବାର ମଧ୍ୟ ଏ ସମସ୍ତ ବ୍ୟାପକ ଭାବରେ ଇଏ ବ୍ୟବସ୍ଥା ଆପଣମାନଙ୍କର କରାଯାଉଛି, ରାଜ୍ୟ ସରକାର କରୁଛନ୍ତି। କିଛି ଦିନ ଭିତରେ ଏ ଅର୍ଥ ଦେବା ଭିତରେ ଅଭିଯୋଗ ଆସିଲା ଯେ ଆପଣଙ୍କର ସେ ଅଭିଯୋଗ ଭିତରେ ଯେଉଁ ଯୋଗ୍ୟ ହିତାଧିକାରୀ ବା ମହିଳା ହିସାବରେ ଯେଉଁମାନେ ପାଇବା କଥା, ଯୋଗ୍ୟ ହେବା କଥା, ସେମାନଙ୍କ ଭିତରୁ ଅନେକ ଅଭିଯୋଗ କରିଛନ୍ତି ଯେ ଆମେ ଯୋଗ୍ୟ ମହିଳା ଆଉ ମା ମାନେ ଅଛୁ, ଆମକୁ କାହିଁକି କଟାଗଲା? ଆଉ ସେମାନଙ୍କର ସଂଖ୍ୟା ହେଉଛି 2,67,000। ସେମାନେ ମଧ୍ୟ ଆବେଦନ କରିଛନ୍ତି, କିନ୍ତୁ ତାଙ୍କର ନାମ ପଞ୍ଜୀକୃତ ଭିତରେ ଆସିପାରି ନାହିଁ। ଆଉ ସେଥିପାଇଁ ଯେତେବେଳେ ଅଭିଯୋଗ କରିଲେ ମା ମାନେ ଆଉ ବହେନ ମାନେ, ସେଥିପାଇଁ ଆମ ସରକାର ପୁଣି ବିଚାରକୁ ନେଲେ ଏବଂ ଆମେ ମଧ୍ୟ ଏହାକୁ କ୍ୟାବିନେଟକୁ ନେଲୁ ଏବଂ କ୍ୟାବିନେଟରେ ମଧ୍ୟ ପୁନର୍ବାର ନିଷ୍ପତ୍ତି ନେଇଛୁ ତାଙ୍କୁ ବିଚାର କରିବା ପାଇଁ। ଏବଂ ସେଥିପାଇଁ ସ୍ୱତନ୍ତ୍ର ଭାବରେ ଏ ନିଷ୍ପତ୍ତି ନେଇକରି ବର୍ତ୍ତମାନ ତାଙ୍କ ଭିତରେ ଇନକ୍ୱାରି ଚାଲିଛି। ଯେଉଁମାନେ ପ୍ରକୃତରେ ଯେଉଁ ଆମର କ୍ରାଇଟେରିଆ ଅଛି, ଯେଉଁ ଗୋଟେ ମାନଦଣ୍ଡ ଅଛି, ସେ ମାନଦଣ୍ଡ ଆକାରରେ ଯେଉଁମାନେ ଯୋଗ୍ୟ ଅଛନ୍ତି ଗୋଟେ ଗୋଟେ କରି ଚିହ୍ନଟ କରାଯିବ ଏବଂ ଯେଉଁମାନେ ଯୋଗ୍ୟ ହେବେ ସେମାନେ ମଧ୍ୟ ଏହାର ସୁଯୋଗ ପାଇବେ, ସେମାନଙ୍କୁ ଏ ସୁଯୋଗ ଦିଆଯିବ। ଚାଷୀଙ୍କର ପାଇଁ ଆମ ସରକାର ସେମାନଙ୍କୁ ବିଗତ ଦିନରେ ଯେଉଁ ହେଉଥିବା ଦୁଃଖ ଦୁର୍ଦ୍ଦଶା ଏବଂ ପ୍ରାକୃତିକ ବିପର୍ଯ୍ୟୟରେ ମୁକାବିଲା ନ କରିକରି ଯେତେ କ୍ଷତି ସହୁଥିଲେ, ଇଏ ତାର ପାଇଁ ସବୁ ପ୍ରକାରର ବ୍ୟବସ୍ଥା ଆଜି ରାଜ୍ୟ ସରକାର ଆଜି ଦାୟିତ୍ୱ ନେଉଛନ୍ତି। ସେଥିପାଇଁ ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ଯେତେବେଳେ ଏ ଭାରତ ବର୍ଷର ଚାଷୀମାନଙ୍କର କଥାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ଏବଂ ଚାଷୀଙ୍କର ଆର୍ଥିକ ସ୍ତରରେ ମଜବୁତ କରିବା ପାଇଁ ଓଡ଼ିଶା ଚାଷୀ କେମିତି ଅଧିକ ବେନିଫିଟ୍ ପାଇବେ, କ୍ଷତିକୁ ଭରଣା କରିବେ, ସେଥିର ଲାଗି ଭାରତ ବର୍ଷର ଚାଷୀମାନଙ୍କର ଅପେକ୍ଷା ଓଡ଼ିଶାର ଚାଷୀ ଅନ୍ୟ ରାଜ୍ୟଠାରୁ ଓଡ଼ିଶାରେ କେମିତି ଅଧିକ ପାଇବେ, ଆଉ ସେଥିପାଇଁ ଯେଉଁ ପ୍ରଧାନମନ୍ତ୍ରୀ ଆପଣଙ୍କର ପିଏମ୍ କିଷାନ ସମ୍ମାନ ନିଧିରେ ବର୍ଷକୁ 6000 ଟଙ୍କା ଦେଉଛନ୍ତି, ଆଉ ତାର ସହିତ ସେ ପିଏମ୍ କିଷାନ ସହିତ ମଧ୍ୟ ଆମ ରାଜ୍ୟ ସରକାର ଘୋଷଣା କରିକିରି ଆମେ ଗତ ନୂଆଖାଇ ପର୍ବରେ ଘୋଷଣା କରିଛୁ ସମ୍ବଲପୁରରେ ଥାଇକିରି ସିଏମ୍ କିଷାନ ଯୋଜନା। ସେଥିରେ ଯେଉଁ 4000 ଟଙ୍କା ଚାଷୀକୁ ମିଳିବ ବର୍ଷରେ, ଇଏ 6000 ଆଉ 4000 ମିଶେଇକରି ବାସ୍ତବରେ 10,000 ଟଙ୍କା ମଧ୍ୟ ଚାଷୀ ତାର କ୍ଷତିପୂରଣ ବାବଦରେ ପାଇବ ଏବଂ ସାର, ବିହନ, କୀଟନାଶକ ଔଷଧ ମଧ୍ୟ ଠିକ୍ ସମୟରେ ପାଇବା ପାଇଁ ଇଏ ଦୁଇଟି କିସ୍ତିରେ ଚାଷୀମାନଙ୍କୁ ଦିଆହେଉଛି, ଯେଉଁଟାକି ଅନ୍ୟ ରାଜ୍ୟର ଚାଷୀ 6000 ପାଉଥିବା ବେଳେ ଆମ ରାଜ୍ୟର ଚାଷୀ 10,000 ଟଙ୍କା ପାଉଛି। ଏ ବ୍ୟବସ୍ଥା ଆଜି ଆମ ସରକାର କରିଛନ୍ତି। ମା ମାନେ ହଉଛନ୍ ପୁରା ଜନସଂଖ୍ୟାର ଅଧା, ତେଣୁ ସେମାନଙ୍କର ସର୍ବାଙ୍ଗୀନ ବିକାଶ କରିବାର ଲାଗି ଆମ ସରକାର ଗୋଟେ ଗୁରୁଦାୟିତ୍ୱ ନେଇଛନ୍ତି। ମହିଳା ସଶକ୍ତିକରଣ କରିବା ପାଇଁ ବିଗତ ଦିନର ସରକାର ଅନେକ ସମୟରେ ଅନେକ କଥା କହୁଥିଲେ। ଏମିତି ମା ଆଉ ବହେନମାନଙ୍କୁ ଡାକିକରି ଏମିତି ବସେଇ କରିକି ତାଙ୍କର ସୁରକ୍ଷା ଲାଗି, ମହିଳା ସଶକ୍ତିକରଣ ଲାଗି, ଆର୍ଥିକ ବ୍ୟବସ୍ଥା ଲାଗି ଯୋଜନା କରିବାର ଲାଗି ଅନେକ ବଡ଼ ବଡ଼ କଥା କହୁଥିଲେ, କିନ୍ତୁ ବାସ୍ତବିକ ସେମାନଙ୍କର ବିକାଶ କରିବାର ଲାଗି, ଆର୍ଥିକ କ୍ଷେତ୍ରରେ ରୋଜଗାର କରିବାର ଲାଗି ସ୍ୱତନ୍ତ୍ର ଠୋସ୍ କାର୍ଯ୍ୟକ୍ରମ କିଛି ବି ନାହିଁ ଥିଲା। ଆଉ ସେଥିର ଲାଗି ଆଜି ରାଜ୍ୟ ସରକାର ସୁଭଦ୍ରା ଯୋଜନା ଆଜି ଲାଗୁ କରିଛନ୍। ଏ ସୁଭଦ୍ରା ଯୋଜନା ପାଇବା ପାଇଁ ଆଜି 1 କୋଟିରୁ ଅଧିକ ମହିଳାଙ୍କୁ ଆଜି ସେମାନଙ୍କୁ ଅନ୍ତର୍ଭୁକ୍ତ କରିକିରି ଆଜି ଯେଉଁ ପ୍ରତିଶ୍ରୁତି ମୁତାବକ ଆଜି ଆମ ସରକାର ଆଜି ପ୍ରତିବର୍ଷ 10,000 ଟଙ୍କା ଲେଖାଏ ଗୋଟିଏ ବର୍ଷର ଦୁଇଟି କିସ୍ତିରେ 5 ବର୍ଷରେ 50,000 ଟଙ୍କା ଦେବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ବର୍ତ୍ତମାନ କାର୍ଯ୍ୟକାରୀ ହେଉଅଛି।
ବର୍ତ୍ତମାନ ସୁଦ୍ଧା 60 ଲକ୍ଷ ମହିଳା ୟାର ସୁବିଧା ବା ସେମାନଙ୍କୁ ଡିବିଟି ଜରିଆରେ ପ୍ରଥମ କିସ୍ତିର ପ୍ରଥମ ଦଫାରେ, ଦ୍ୱିତୀୟ ଦଫାରେ ମିଶେଇକିରି 60 ଲକ୍ଷ ମହିଳାଙ୍କୁ ଦିଆ ସରିଲାଣି। ମୁଁ ତ ଭାବିଥିଲି ଯେ ଆଉ 10-15 ଦିନ ପରେ ବଲାଙ୍ଗୀର ଜିଲ୍ଲାକୁ ଆସିବି ବୋଲି, ଆଉ ଟିକେ ଥଣ୍ଡା ହେଇଥାନ୍ତା ଏବଂ ଆଉ ଟିକେ ଆପଣଙ୍କର ଧାନ କଟା ବି ଆରମ୍ଭ ହେଇଯାଇଥାନ୍ତା। ମୁଁ ସେଥିପାଇଁ ପ୍ରଥମ ଥର ଯେତେବେଳେ ମହାରାଜ ମୋତେ କହିଥିଲେ ଯେ ବଲାଙ୍ଗୀର ଯିବା ପାଇଁ, ମୁଁ କହିଲି ଆଉ ଟିକେ ଯାଉ, ଆଉ ବଲାଙ୍ଗୀର ଗଲା ପରେ ଗୋଟେ ବଡ଼ ଉପହାର ଆଉ ଟିକେ ଦେବା ଆମେ ବୋଲି। ଏହାର ସହିତ ମଧ୍ୟ ଯେଉଁ ସୁଭଦ୍ରା ଯୋଜନାର ତୃତୀୟ ଦଫାର ପଇସା ମଧ୍ୟ ଏଇଠୁ ଆମେ ଦେବାର ଥିଲା ବଲାଙ୍ଗୀରରୁ, ଆଉ 20 ଲକ୍ଷର ସଂଖ୍ୟା ହେଲା ପରେ ଦେବା ବୋଲି। କିନ୍ତୁ ମହାରାଜ ଟିକେ ବ୍ୟସ୍ତ ହେଇପଡ଼ିଲେ, ନା ଯିବା ପାଇଁ ପଡ଼ିବ, ଏଇଥିପାଇଁ ଯେ ଇଏ ବଲାଙ୍ଗୀର ଦିନରେ ମଧ୍ୟ ଗଲେ ଟିକେ ଲୋକମାନଙ୍କର ସହିତ ଆମେ ମିଶିବା ବୋଲି, ଆଉ ସେଥିର୍ ଲାଗି ମୁଁ ସଙ୍ଗେ ସଙ୍ଗେ ମଧ୍ୟ ରାଜି ହେଇଗଲି। ତଥାପି ଏଥିରେ ମହିଳାମାନଙ୍କର ତୃତୀୟ ଦଫାର ଏ ଅର୍ଥ ଆଉ ମାତ୍ର 10 ଦିନ ଭିତରେ ପୁଣି 20 ଲକ୍ଷ ମହିଳାଙ୍କୁ ଦିଆଯିବ। ଯେଉଁ ମା ମାନେ ସୁଭଦ୍ରା ଯୋଜନାରେ ପାଇନାହାନ୍ତି, ପଞ୍ଜୀକୃତ କରିଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଆପଣମାନଙ୍କୁ ଇଏ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର 5000 ଟଙ୍କା ଆପଣମାନଙ୍କୁ ଦିଆଯିବ। ଏବଂ ଏହା ମଧ୍ୟ ଆଉ ମାତ୍ର 10 ଦିନ ଭିତରେ, ପରବର୍ତ୍ତୀ ଆଉ 15 ଦିନ ଭିତରେ ଆପଣଙ୍କର ଚତୁର୍ଥ ପର୍ଯ୍ୟାୟର ପୁଣି ଦଫା ହିସାବରେ ଆପଣମାନଙ୍କୁ ପୁନର୍ବାର ଆଉ ଥରେ ଦିଆଯିବାର ମଧ୍ୟ ଏ ସମସ୍ତ ବ୍ୟାପକ ଭାବରେ ଇଏ ବ୍ୟବସ୍ଥା ଆପଣମାନଙ୍କର କରାଯାଉଛି, ରାଜ୍ୟ ସରକାର କରୁଛନ୍ତି। କିଛି ଦିନ ଭିତରେ ଏ ଅର୍ଥ ଦେବା ଭିତରେ ଅଭିଯୋଗ ଆସିଲା ଯେ ଆପଣଙ୍କର ସେ ଅଭିଯୋଗ ଭିତରେ ଯେଉଁ ଯୋଗ୍ୟ ହିତାଧିକାରୀ ବା ମହିଳା ହିସାବରେ ଯେଉଁମାନେ ପାଇବା କଥା, ଯୋଗ୍ୟ ହେବା କଥା, ସେମାନଙ୍କ ଭିତରୁ ଅନେକ ଅଭିଯୋଗ କରିଛନ୍ତି ଯେ ଆମେ ଯୋଗ୍ୟ ମହିଳା ଆଉ ମା ମାନେ ଅଛୁ, ଆମକୁ କାହିଁକି କଟାଗଲା? ଆଉ ସେମାନଙ୍କର ସଂଖ୍ୟା ହେଉଛି 2,67,000। ସେମାନେ ମଧ୍ୟ ଆବେଦନ କରିଛନ୍ତି, କିନ୍ତୁ ତାଙ୍କର ନାମ ପଞ୍ଜୀକୃତ ଭିତରେ ଆସିପାରି ନାହିଁ। ଆଉ ସେଥିପାଇଁ ଯେତେବେଳେ ଅଭିଯୋଗ କରିଲେ ମା ମାନେ ଆଉ ବହିନମାନେ, ସେଥିପାଇଁ ଆମ ସରକାର ପୁଣି ବିଚାରକୁ ନେଲେ ଏବଂ ଆମେ ମଧ୍ୟ ଏହାକୁ କ୍ୟାବିନେଟକୁ ନେଲୁ ଏବଂ କ୍ୟାବିନେଟରେ ମଧ୍ୟ ପୁନର୍ବାର ନିଷ୍ପତ୍ତି ନେଇଛୁ ତାଙ୍କୁ ବିଚାର କରିବା ପାଇଁ। ଏବଂ ସେଥିପାଇଁ ସ୍ୱତନ୍ତ୍ର ଭାବରେ ଏ ନିଷ୍ପତ୍ତି ନେଇକରି ବର୍ତ୍ତମାନ ତାଙ୍କ ଭିତରେ ଇନକ୍ୱାରି ଚାଲିଛି। ଯେଉଁମାନେ ପ୍ରକୃତରେ ଯେଉଁ ଆମର କ୍ରାଇଟେରିଆ ଅଛି, ଯେଉଁ ଗୋଟେ ମାନଦଣ୍ଡ ଅଛି, ସେ ମାନଦଣ୍ଡ ଆକାରରେ ଯେଉଁମାନେ ଯୋଗ୍ୟ ଅଛନ୍ତି ଗୋଟେ ଗୋଟେ କରି ଚିହ୍ନଟ କରାଯିବ ଏବଂ ଯେଉଁମାନେ ଯୋଗ୍ୟ ହେବେ ସେମାନେ ମଧ୍ୟ ଏହାର ସୁଯୋଗ ପାଇବେ, ସେମାନଙ୍କୁ ଏ ସୁଯୋଗ ଦିଆଯିବ। ଆମ ସରକାରଙ୍କର ପାଇଁ ମହିଳା ସଶକ୍ତିକରଣ କେବଳ ଏକ ସ୍ଲୋଗାନ ନୁହେଁ, ଏହା ଆମ ମା ମାନଙ୍କର ଲାଗି ଏହା ହେଉଛି ଆମର ବାସ୍ତବିକ ଇଏ କାମ ଏବଂ ଆମର ପ୍ରତିବଦ୍ଧତା। ପଶ୍ଚିମ ଓଡ଼ିଶାରେ ବଲାଙ୍ଗୀର ଏକ ସ୍ୱତନ୍ତ୍ର ସ୍ଥାନ ଅଛି। ପାଟନାର ମହାରାଜ ସ୍ୱର୍ଗତ ରାଜେନ୍ଦ୍ର ନାରାୟଣ ସିଂଦେଓ ପ୍ରଥମ ପଶ୍ଚିମ ଓଡ଼ିଶାର ନେତା ଭାବେ ନିଜର ଯୋଗ୍ୟତା ତଥା ଅଧ୍ୟବସାୟ ବଳରେ ରାଜ୍ୟର ମୁଖ୍ୟମନ୍ତ୍ରୀ ପଦ ଅଳଙ୍କୃତ କରିଥିଲେ, ପ୍ରଥମ ମୁଖ୍ୟମନ୍ତ୍ରୀ ହିସାବରେ ପଶ୍ଚିମ ଓଡ଼ିଶାର। ଆଉ ସେଥିଲାଗି ମୁଁ ତାଙ୍କୁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ବଲାଙ୍ଗୀର ଜିଲ୍ଲାକୁ ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର କହିଲେ ଇଏ ଅତ୍ୟୁକ୍ତି ହେବ ନାହିଁ। ରାଜ୍ୟଗୁଡ଼ିକର ବିକାଶ ବିନା ଯେମିତି ଦେଶର ବିକାଶ ହେଇପାରିବ ନାହିଁ, ଠିକ୍ ସେଇଭଳି ଭାବରେ ଗତ 75 ବର୍ଷ ଭିତରେ ଆପଣଙ୍କର ଅନେକ ଅନ୍ୟାୟ ହେଇଛି ଏବଂ ବିକାଶର ରାସ୍ତାକୁ ଅସମାନତା ଭିତରେ ରଖି ଦିଆଯାଇଥିଲା। ଆଉ ଆଜି ରାଜ୍ୟର ବିକାଶ ମଧ୍ୟ ବଲାଙ୍ଗୀର ବିନା ହେଇପାରିବ ନାହିଁ। ରାଜ୍ୟର ଯଦି ବିକାଶ ହେବ, ରାଜ୍ୟକୁ ଯଦି ସମୃଦ୍ଧ ଓଡ଼ିଶା କରିବା, ରାଜ୍ୟକୁ ଯଦି ବିକଶିତ ଓଡ଼ିଶା କରିବା, ତାହେଲେ ସେଥିରେ ବଲାଙ୍ଗୀର ଜିଲ୍ଲାକୁ ସର୍ବପ୍ରଥମେ ସାମିଲ କରିବା ପାଇଁ ପଡ଼ିବ। ଆଉ ଆମ ସରକାର ପ୍ରତିଶ୍ରୁତିବଦ୍ଧ, ଆମେ ରାଜ୍ୟକୁ ସମୃଦ୍ଧ କରିବା ସହିତ ବଲାଙ୍ଗୀର ଜିଲ୍ଲାକୁ ମଧ୍ୟ ନେବା ପାଇଁ ପଡ଼ିବ। ଆଉ ସେଥିପାଇଁ ନୂଆ ସରକାର ସ୍ୱାଧୀନତା ପରେ ପ୍ରଥମ ଥର କରି ଆପଣମାନଙ୍କର ଆଶୀର୍ବାଦରେ, ଆପଣମାନଙ୍କର ସହଯୋଗରେ ଓଡ଼ିଶାର 4.5 କୋଟି ଲୋକଙ୍କର ଆଶୀର୍ବାଦରେ ଏବଂ ସହଯୋଗରେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଏ ସରକାର ଯେତେବେଳେ ଆସିଛି, ସେତେବେଳେ ମଧ୍ୟ ବଲାଙ୍ଗୀର ଜିଲ୍ଲାକୁ ସର୍ବାଗ୍ରେ ଏଠି ଗୁରୁତ୍ୱ ପ୍ରଦାନ କରାଯାଇଛି। ଆଉ ସେଥିପାଇଁ ଆପଣମାନଙ୍କର ଜିଲ୍ଲାରୁ ଦୁଇ ଦୁଇ ଜଣ ବରିଷ୍ଠ ମନ୍ତ୍ରୀଙ୍କୁ ଓଡ଼ିଶାର ସରକାରରେ ପ୍ରତିନିଧିତ୍ୱ ଦିଆଯାଇଛି ଏବଂ ସେମାନଙ୍କ ଭିତରୁ କେବି ସିଂଦେଓ ମହାରାଜାଙ୍କୁ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦିଆଯାଇଛି। ଇଏ ବଲାଙ୍ଗୀର ଜିଲ୍ଲାର ସ୍ୱତନ୍ତ୍ର ଭାବରେ ଦାୟିତ୍ୱ, ବଲାଙ୍ଗୀର ଜିଲ୍ଲାକୁ ଓଡ଼ିଶାରେ 1 ନମ୍ବର ଜିଲ୍ଲା କରିବା ପାଇଁ।